ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଫୁଲ୍ ବିନ୍ଦାସରେ ଅଛି। ତ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ମାନେ ଆମ ଓଡ଼ିଶାରେ କ'ଣ ସବୁ ଚାଲିଛି, ମାନେ ଦିନକୁ ଦିନ ଯିଏ ମାନେ ଉପରକୁ ଉଠିବାକୁ ଚେଷ୍ଟା କରୁଛି, ତାକୁ କେହି ଜଣେ ପଛପଟେ ପଡ଼ିକି ତା ଗୋଡ଼ ଟାଣିକି ତଳକୁ ଖସାଉଛନ୍ତି। ମାନେ ଏଇଭଳିଆ ତାଙ୍କର ବିଚାରଟା ମନ ଭିତରେ ଅଛି। ଯେଉଁ ଯେଉଁ ଲୋକମାନଙ୍କ ମନ ଭିତରେ ଏମିତିକା ଭାବନା ଭର୍ତ୍ତି ହେଇକି ଅଛି। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ ଯେ ମୁଁ କେଉଁ ବିଷୟରେ ଏ ଭିଡ଼ିଓଟା ଆଜି ବନାଉଛି। ତ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଆମ ଲବ ଭାଇ ଯେତେବେଳେ ଫୁଲ୍ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ଆମ ଓଡ଼ିଶାରେ ଫୁଲ୍ ଭାଇରାଲ୍ ହେଇଥିଲା, ଯେଉଁମାନେ ଈର୍ଷା କରନ୍ତି, ଯେଉଁମାନେ ମାନେ ଜଣେ ଆଗକୁ ବଢ଼ିଲେ ତାକୁ କେମିତି ପଛକୁ ଟାଣିବା, ସେଇ ଇଚ୍ଛା ସେମାନଙ୍କ ଭିତରେ ଥାଏ, ଯେଉଁଟା ଈର୍ଷା କରନ୍ତି। ତ ସେମିତି କିଛି କିଛି ଲୋକମାନେ ଅଛନ୍ତି। ଆଜିର ଭିଡ଼ିଓଟା ସେଇ ଟପିକକୁ ନେଇକି, ମାନେ ଜଣେ ବୃଦ୍ଧ ବ୍ୟକ୍ତି ଜଣେ ଆସିଛନ୍ତି, ଯେଉଁ ଲବ ଭାଇକୁ ମାନେ ଇଆଡ଼ୁ ସିଆଡ଼ୁ କହିକି ଭିଡ଼ିଓ ବନାଉଛନ୍ତି। ତ ପ୍ରଥମେ ଯେତେବେଳେ ଆମର ମାନେ ଓଡ଼ିଶା ଯେତେବେଳେ ଆସିଲେ, ବାହାର କଣ୍ଟ୍ରିରେ ଯାଇକି ଭିଡ଼ିଓ ବନାଉଥିଲେ। ଆଉ ପରେ ପରେ ଜାଣିଲେ, ପୁରା ଓଡ଼ିଶାବାସୀ ଜାଣିଲେ। ଆଉ ଏବେ ପୁରା ଓଡ଼ିଶାବାସୀ ଜାଣିଛନ୍ତି ଲବ ଭାଇ କିଏ। ଆଉ ଯେଉଁମାନେ ଜାଣିକି ବି ଏତେ ଅଜଣା ହେଉଛନ୍ତି, ତାଙ୍କୁ ଏତେ ପୁରା ଓଡ଼ିଶାର ମାନେ ସମସ୍ତେ, ପ୍ରାୟ ସମସ୍ତେ ଲୋକ ତାଙ୍କୁ ମାନେ ଫଲୋ କରୁଛନ୍ତି ଆଉ ତାଙ୍କୁ ମାନେ ଭଲ କାମଟେ କରୁଛନ୍ତି ବୋଲିକି କିଛି ଗର୍ବ ଅନୁଭବ କରୁଛନ୍ତି। ଯେମିତିକି ଆମ ଓଡ଼ିଶାର କଲଚରକୁ ନେଇକି ସିଏ ବାହାର କଣ୍ଟ୍ରିରେ ଦେଖାଉ ମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ବାହାର କଣ୍ଟ୍ରିରେ କ'ଣ କ'ଣ ମାନେ ତାଙ୍କ କଲଚର କ'ଣ, ତାଙ୍କ ରହିବା, ତାଙ୍କ ସବୁ କଲଚର କ'ଣ, ସେଇଟା ଆମକୁ ରିପ୍ରେଜେଣ୍ଟ ମାନେ ତାଙ୍କ ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରୁଛୁ। ତ ଏଇଟା ଆମ ପାଇଁ ବହୁତ ଖୁସି ଆଉ ଆମ ପାଇଁ ଗୋଟେ ଗର୍ବ ଯେ ଆମ ଓଡ଼ିଶାର ମାନୁଛୁ, ଆମ ଇଣ୍ଡିଆର ବହୁତ ଗୁଡ଼ାଏ ଲୋକ ମାନେ ବାହାର କଣ୍ଟ୍ରି ଯାଇକି ବାହାର କ'ଣ କଲଚର କ'ଣ ମାନେ ବି ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି। ତଥାପି ସେମାନଙ୍କ ଭିଡ଼ିଓ ଦେଖିକି ଆମେ କିଛି ମାନେ ଏତେ ଖୁସି ଟିକେ ଟିକେ ଆମ ଅଜଣା ନ ଦେଖିଥିବା କଲଚରକୁ ଆମେ ଦେଖୁଛୁ, ସେଇଟା ଆମ ପାଇଁ ବଡ଼ କଥା। ସେମାନେ ଦେଖାଉଛନ୍ତି, କିନ୍ତୁ ଆମକୁ ଏତେ ଗର୍ବ ଲାଗୁନଥିଲା, କାହିଁକିନା ଇଣ୍ଡିଆର ପ୍ରାୟ ଲୋକ ବାହାର କଣ୍ଟ୍ରିରେ ବୁଲୁଛନ୍ତି, ବ୍ଲଗିଂ ଟ୍ରାଭେଲିଂ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାର ଜଣେ ବ୍ୟକ୍ତି ଏତେ ଜଣେ ମାତ୍ର, ଆମ ଓଡ଼ିଶାର ଜଣେ ମାତ୍ର ବ୍ୟକ୍ତି ଯେଉଁ ଭାଇ ଆମର ଲବ ଭାଇ, ଯେ ପୁରା ବାହାର କଣ୍ଟ୍ରିରେ ଯେଉଁ ଯେଉଁ ଜାଗାରେ ଏମିତି ଖତରନାକ ଜାଗାରେ ଯାଇ ଯାଇକି ଭିଡ଼ିଓ ବନେଇକି ଆମକୁ ଦେଖାଉଛନ୍ତି। ତ ସେଇଟା ଆମ ପାଇଁ ବହୁତ ଗର୍ବ। ତ ଆମେ ସେଇ ତାଙ୍କୁ ଯଦି ଆମେ ସପୋର୍ଟ ନ କରିବା, ତାଙ୍କ କରିବା କାମକୁ ଯଦି ଆମେ ଭଲ ନ ଭାବିବା, ତ ଆମେ ଖରାପ ଲୋକଙ୍କୁ, ନେଗେଟିଭ୍ ଥଟ୍ସ ଯେଉଁମାନେ ଭାବନ୍ତି, ନେଗେଟିଭ୍ ଲୋକଙ୍କୁ ଆମେ ସପୋର୍ଟ କରିବା କିଛି ମୂଲ୍ୟ ନାହିଁ। ଯେଉଁମାନେ ପ୍ରାୟ ଲୋକ ଅଛନ୍ତି ଯେମିତି ଈର୍ଷା କରନ୍ତି, କିନ୍ତୁ ଲବ ଭାଇ ମନରେ ଏମିତି କିଛି ବି ନାହିଁ। ସେ ସବୁବେଳେ ମାନେ ହସିକି କଥାବାର୍ତ୍ତା କରନ୍ତି ଆଉ ହସିକି ଫୁଲ୍ ହାପିନେସଲି ଭିଡ଼ିଓ ବନାନ୍ତି। ଆଉ ଦେଖିଲେ ବି ଜଣାପଡ଼ୁଛି ଭାଇ ଆମର ବହୁତ ମାନେ ତାଙ୍କ ମନ ଭିତରେ ଏମିତି ମାନେ ଅନ୍ୟ ପ୍ରତି ଦୁର୍ବ୍ୟବହାର ଆଉ ଅନ୍ୟ ପ୍ରତି ତାଙ୍କର ଅବିଚାର ଏମିତି କିଛି ନାହିଁ। ସେ ବହୁତ ଭଲ ଶାନ୍ତ ସରଳ ମଣିଷଟେ। ଆଉ ଆମ ପାଇଁ ଏଇଟା ଆମ ପାଇଁ ବହୁତ ଗର୍ବ। ଆମ ଓଡ଼ିଶାକୁ ନେଇକି ବାହାରେ ରିପ୍ରେଜେଣ୍ଟ କରୁଛନ୍ତି, ଆମ କଲଚରକୁ ନେଇକି ସେମାନେ ବାହାରେ ରିପ୍ରେଜେଣ୍ଟ କରୁଛନ୍ତି। କହୁଛନ୍ତି ବାହାର କଣ୍ଟ୍ରିରେ ଯାଇକି ଯେତେବେଳେ ଆମେ ସାଉଥ ଆଫ୍ରିକାର ଭିଡ଼ିଓ ଗୁଡ଼ାକ ଆମେ ଦେଖିଲୁ, ସେଇଠି ବହୁତ ବହୁତ ଖତରନାକ ଜାଗାରେ ଯାଇକି ସେ ଭିଡ଼ିଓ ବନେଇଥିଲେ। ଆଉ ତାଙ୍କୁ ମଧ୍ୟ ଆମ ଇଣ୍ଡିଆର ମାନେ ଆମ ଓଡ଼ିଶାର କଲଚର ତାଙ୍କୁ ଜୟ ଜଗନ୍ନାଥ, ନମସ୍କାର ଏଭଳିଆ ସବୁ ତାଙ୍କୁ ଶିଖେଇଥିଲେ। ଆଉ ସେମାନେ ଭିଡ଼ିଓ ମାଧ୍ୟମରେ କହିଛନ୍ତି ବି, ଆମେ ଦେଖିଛୁ। ଆଉ ସିଏ ବାହାର କଣ୍ଟ୍ରିରେ ଯାଇକି ଆମ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସେ ଉଚ୍ଚାରଣ କରାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ। ତ ଆମେ ସେଇ ବିଷୟରେ ଚିନ୍ତା ନ କରି ସେ ଭଲ କାମ କରୁଥିବା ମଣିଷକୁ ଯଦି ଆମେ ଫଲୋ ନ କରିବା, ତାଙ୍କୁ ଯଦି ଆମେ ସପୋର୍ଟ ନ କରିବା, ଫାଇଦା ହିଁ ନାହିଁ। ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓଟା ଗୋଟେ ବନେଇଥିଲେ ଯେତେବେଳେ ସେ ଓଡ଼ିଶା ଫେରି ନଥିଲେ, ସେ ସମୟରେ ସାଉଥ ଆଫ୍ରିକାରେ ଥିଲେ। ପ୍ରାୟ ଲୋକ ଦେଖିଛନ୍ତି, ବହୁତ ଲୋକ ମାନେ ଯେଉଁମାନେ ଦେଖିନାହାନ୍ତି ତ ତାଙ୍କ ଚ୍ୟାନେଲକୁ ଯାଇକି ଲାଇଫ୍ ଷ୍ଟୋରି ଭିଡ଼ିଓଟା ଦେଖି ନିଅନ୍ତୁ। ସିଏ ତାଙ୍କ ମାନେ କ୍ୟାରିୟର କେମିତି, ମାନେ ୟୁଟ୍ୟୁବକୁ କେମିତି ଆସିଲେ, ତାଙ୍କ କ୍ୟାରିୟର କେମିତି ଷ୍ଟାର୍ଟ କରିଥିଲେ, ସେସବୁ ତାଙ୍କ ଭିଡ଼ିଓରେ ସବୁ ଜଣେଇଛନ୍ତି ଭାଇ। ତ ବହୁତ ମାନେ ଦୁଃଖ। ତାଙ୍କ ଷ୍ଟାର୍ଟିଂ ଯେତେବେଳେ କ୍ୟାରିୟର ମାନେ ୟୁଟ୍ୟୁବ୍ ଲାଇନ୍କୁ ଆସିଲେ, ତ ତାଙ୍କ ଷ୍ଟାର୍ଟିଂରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଏବେ ବି ଭାଇ ଋଣୀ ହେଇକି ମାନେ ବାହାର କଣ୍ଟ୍ରିରେ ବୁଲୁଛନ୍ତି, ତଥାପି ଏବେ ବି ଭାଇ ଋଣୀ ହେଇଛନ୍ତି। ସେ କହିଛନ୍ତି, ମୁଁ ବହୁତ ଗୁଡ଼ାଏ ଟଙ୍କା ମାନେ ପଇସା ମୁଁ ଧାର କରଜ କରିକି ମୁଁ ଏ ଜାଗାକୁ ପହଞ୍ଚିଛି, ସେ ଏମିତି କହିଛନ୍ତି। ଆଉ ଆମେ ବି ଜାଣିପାରୁଛୁ ଭାଇ ମାନେ ହେଇପାରେ ତାଙ୍କୁ ମାନେ କିଛି କିଛି ଲୋକ ବହୁତ ମାନେ ଦୁର୍ବ୍ୟବହାର କରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଜଣେ ଯେତେବେଳେ ତାଙ୍କ ଷ୍ଟାର୍ଟିଂ ଯେତେବେଳେ ଭାଇରାଲ ହେଉଥିଲା, ତାଙ୍କ ଭିଡ଼ିଓ ମାନେ ଲବ ଭାଇକୁ ନେଇକି ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ଯେତେବେଳେ ଆମ ଭାଇ ଆମ ଓଡ଼ିଶାକୁ ଆସିଲେ, ଭୁବନେଶ୍ୱର ଏୟାରପୋର୍ଟରେ ସେ ଡେଟ୍ ମେନସନ୍ କରିଥିଲେ ଆଉ ସବୁ କିଛି ଅଡ଼ିଏନ୍ସକୁ ଜଣାଇ ଦେଇଥିଲେ ଯେ ମୁଁ ଏଇ ତାରିଖରେ ପହଞ୍ଚିବି ଆଉ ଏଇ ଟାଇମ୍ରେ ପହଞ୍ଚିବି। ତ ସମସ୍ତେ ପ୍ରାୟ ଲୋକ ସବୁ କିଏ ବ୍ଲଗିଂ ବାଲା, କିଏ ନ୍ୟୁଜ୍ ରିପୋର୍ଟର ବାଲା, ମାନେ ବହୁତ ବହୁତ ହି ମାନେ କ୍ରାଉଡ଼ ହେଇଯାଇଥିଲା ଏୟାରପୋର୍ଟ ସେଇ ସମୟରେ। ଅଗଷ୍ଟ 15 ଦିନ ଯେଉଁଦିନ ପହଞ୍ଚିଲେ ଭାଇ ଆମର, ତ ବହୁତ କ୍ରାଉଡ଼ ଥିଲା। ତ ସେଇ କ୍ରାଉଡ଼କୁ ନେଇକି କିଛି ନ୍ୟୁଜ୍ ବାଲା ମାନେ ଆଉ କିଛି ଆମ ଓଡ଼ିଶାର ମାନେ କିଛି କିଛି ରୋଷ୍ଟର ଭାଇମାନେ ଭୁଲ କରୁଥିବା କାମକୁ ସେମାନେ ପ୍ରତିବାଦ କରନ୍ତି। ସେଇଟା ଆମେ ବି କରୁଛୁ ଆଉ ଆମେ ବି କରିବୁ। ତ ସେଇ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା ସେଇ ସମୟରେ। ତ ଫୁଲ୍ ମାନେ ପୁରା ଓଡ଼ିଶାରେ ପୁରା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ଯେତେବେଳେ ଲବ ଭାଇକୁ ଜଣେ ସିକ୍ୟୁରିଟି ଗାର୍ଡ଼ ଜଣେ ଇଏ ଧୋକା ଦେଇଥିଲେ। ତ ସେଇ ଭିଡ଼ିଓରେ ମାନେ ସେଇଟା ବହୁତ ଭାଇରାଲ ହେଇଥିଲା। ଏଇଟା ଗଲା ପରେ ପୁଣି ଏମିତି ଓଡ଼ିଶାରେ ଭାଇ ଆସିଲେ। ଆସିଲା ପରେ ବି ଜଣେ ଦାନ୍ତୁଆ ଜଣେ ଆସିଥିଲେ, ଭାଇଙ୍କୁ ମାନେ ବହୁତ କିଛି ଇଏ କହିଥିଲେ, ରୋଷ୍ଟ ବନେଇଥିଲେ, ରୋଷ୍ଟ ଭିଡ଼ିଓ ବନେଇଥିଲେ। କିନ୍ତୁ ଫାଷ୍ଟରେ ସେ ଏମିତି ଭାଷା ଗାଲିଗଲଜ କରୁଥିଲେ, କହିଥିଲେ କି ଏଇ ଦାନ୍ତୁଆଟା ଆସିଥିଲା। ତ ଏଇ ଦାନ୍ତୁଆକୁ ଏମିତି ମାନେ ଆମ ଓଡ଼ିଶାର କିଛି ରୋଷ୍ଟର ଭାଇମାନେ ଏମିତି ଏ ଦାନ୍ତୁଆକୁ ଫେଲିଲେ, ତ ପୁରା ଭିଡ଼ିଓଟାକୁ ପ୍ରାଇଭେଟ୍ କଲା। ପୁଣି ମାନେ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଡ଼ିଏନ୍ସକୁ ଆସିକି ପୁଣି ଗୋଟେ ଭୁଲ ଫୁଲ ମାଗିଲା, ସିଏ ଗଲା। ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଗଲା ଆହାରି ପାଇଁ ବି, କାହିଁକି ନା ଇଏ ଲବ ଭାଇକୁ କହିଥିଲା ଯେ ଲବ ଭାଇ ମାନେ ଆମମାନଙ୍କୁ ଭକୁଆ ବନାଉଛି, ଲବ ଭାଇ ଫେକ୍ ଭିଡ଼ିଓ ବନାଉଛି, ଲବ ଭାଇ ଜଣେ କୁକୁର, ଲବ ଭାଇ ମାନେ ବହୁତ କିଛି ଅନେକ କଥା କହିଥିଲେ। ତ ବହୁତ ମାନେ ଆମ ଭାଇମାନେ, ରୋଷ୍ଟର ଭାଇମାନେ ଆକୁ ବହୁତ ଫେରିଲେ। ତ ସେତେବେଳେ ତାର କଣ୍ଟ୍ରୋଭର୍ସି ଯେତେବେଳେ ଚାଲିଥିଲା, ତ ଠିକ୍ ସେଇ ସମୟରେ ବି ପୁଣି ଇଏ ଆସିଲା, ଏଇ ଶଳାଟି ଆସିଲା। ପୁଣି ଏଇ ଶଳାକୁ ବି ବହୁତ ପେଲିଲେ, ବହୁତ ପେଲିଲେ ଆମ ଭାଇମାନେ। ଆହୁରି ଇଏ ବି ବହୁତ ମାନେ ଶେଷରେ ଭୁଲ ମାଗିଲା, ନିଜ ଭୁଲ ବୁଝିଲା ଆଉ କଣ୍ଟ୍ରୋଭର୍ସି ବନ୍ଦ ହେଇଗଲା ସେ ସମୟରେ। ପୁଣି ଏକ ମାନେ ଇଏ ଆସିଛି, ଯେଉଁ ଲବ ଭାଇ ଗୋଟେ ଫେକ୍ ଭିଡ଼ିଓ ବନାଉଛି, ଭକୁଆ ବନାଉଛି, ସେଇ ଟପିକ୍ ସେଇ ସେମ୍ ଇଏରେ ସିଏ ମଧ୍ୟ କହିଛନ୍ତି। ତ ଏଇ ଲୋକଟା ଦେଖିପାରୁଥିବେ, ତ ଇଏ ବୃଦ୍ଧ ବ୍ୟକ୍ତି ଆମ ଲବ ଭାଇକୁ କହିଛନ୍ତି, ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ ମୁଁ ସ୍କ୍ରିପ୍ଟଟା ଲଗେଇଦେବି, ଆପଣମାନେ କ୍ଲିପ୍ଟା ଦେଖିନେବେ। ତ ସେ କ୍ଲିପ୍ରେ କ'ଣ କହିଛନ୍ତି, ତ ଚାଲନ୍ତୁ ପ୍ରଥମେ କ୍ଲିପ୍ ଦେଖିନେବା, ତାପରେ ଆମେ କଥା ହେବା।
ଚକ୍ଷୁ ଯୁଗଳ ଏବଂ କ୍ୟାମେରା ଧରିକିରି ଆପଣ ସମସ୍ତଙ୍କୁ ବିଭିନ୍ନ ଦେଶରୁ ପ୍ରଥମ ଥର ଦେଖୁଛନ୍ତି। ଏ ଲବ ଭାଇ, ପ୍ରଥମ ଥର ନୁହଁ।
ଭଗବାନ ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ, ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ସେଇ କଣ୍ଟ୍ରିଟାରେ ଆଜ୍ଞା ଗୋଟେ କୋଣରେ ଯାଇକିରି ଜୋର କି ଓଡ଼ିଆରେ ଯଦି ପାଟି କରିଦେବୁ, "ରଘୁ ଭାଇ, ତୁ କେଠି ଅଛୁ?" 10-12 ଜଣ ବାହାରି ଆସି କହିବେ, ମୋ ଘର କେନ୍ଦ୍ରାପଡ଼ା, ମୋ ଘର ଭଦ୍ରକ, ମୋ ଘର ମୟୂରଭଞ୍ଜ, ମୋ ଘର ସୁନ୍ଦରଗଡ଼, ମୋ ଘର ସମ୍ବଲପୁର, ମୋ ଘର ଢେଙ୍କାନାଳ, ମୋ ଘର କଟକ, ମୋ ଘର ଖୋର୍ଦ୍ଧା, ମୋ ଘର ଜଟଣୀ। କ'ଣ କହିଲୁ କିରେ ଲବ ଭାଇ? ଏଠିର କଲଚର ହେଉଛି ବାପର ନାମ, ଦାଦାର ନାମ, ପରଦାଦା ଏବଂ ପୂର୍ବଜଙ୍କୁ ସମ୍ମାନ ଦେବା। ଯେଉଁ ବ୍ୟକ୍ତି ନିଜର ବାପର ନାଁ କହୁନି, ଯେବେ କି ତାଙ୍କ ବାପାଙ୍କ ନାମ ହେଇପାରେ ଜେଜେବାପା, ଜେଜେବାପାଙ୍କ ଜେଜେବାପା ଅନୁସାରେ ତାଙ୍କ ବାପାଙ୍କ ନାମ ଥିବ, ଗାଁର ନାମ କହୁନି। ତୁ ଜନ୍ମ ହେଇଛୁ ଆମମାନଙ୍କୁ ଦେଖେଇବା ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟ।
ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ।
ଆଉ ଆମେମାନେ ଜନ୍ମ ହେଇଛୁ ତୋତେ ଦେଖିବା ପାଇଁ।
ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ଆମେ ଜାଣିଛୁ।
ଓୟୋ ମଉସା, ନା ନା, ମଉସା କହିଲେ ଆପଣଙ୍କୁ ମାନେ ମଉସା କହିଲେ ମୋତେ ଖରାପ ଲାଗୁଛି, କାହିଁକି ନା ତୋତେ ବୁଢ଼ା କହିଲେ ହିଁ ବହୁତ ଭଲ। କାରଣ ଏରେ ବୋକାଚୋଦା ମରିବା ବୟସ ହେଲାଣି ତୋର, କିଛି ଭଲ ଚିନ୍ତା କରେ, କିଛି ଭଲ ଇଏ କଥା ଟିକେ କହ। ସିଏ ଭାଇ ଆମର ବହୁତ ମାନେ ପରିଶ୍ରମ କରି କେତେ ବର୍ଷ ମାନେ ପୁରୁଣା, ତାଙ୍କ ପୁରୁଣା ଚ୍ୟାନେଲ୍ ଯେଉଁଠି ସାନ୍ତାଳୀ ବ୍ଲଗର, ସାନ୍ତାଳୀ ଭାଷାରେ ଭିଡ଼ିଓ ବନେଇଥିଲେ, ସେଇ ଚ୍ୟାନେଲ୍କୁ ଯାଇକି ଦେଖେ, ସେ କେତେ ଦିନଠୁ ମାନେ ୟୁଟ୍ୟୁବରେ କାମ କରୁଛନ୍ତି। ଏଇ ଚ୍ୟାନେଲ୍ଟା ମୁଁ ଟ୍ରାଭେଲର ତ ଏଇ ରିସେଣ୍ଟଲି କରିଥିଲେ। ଆଉ ଏଇ ରିସେଣ୍ଟଲି କରିବାର କାରଣ ହିଁ ତାଙ୍କ ମାନେ କିଛି ଈର୍ଷା ଲୋକମାନେ ଏମିତି ବ୍ୟବହାର କରୁଛନ୍ତି। ତ ଭାଇ କହିଥିଲେ ଏତେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତୁ ନାହିଁ। ତଥାପି ମୁଁ ଏଇ ବୁଢ଼ାର ଭିଡ଼ିଓ ଦେଖିକି, ମାନେ ଆର ଇଏ ଅବିଚାରଟା ଦେଖିକି ମୁଁ ଭିଡ଼ିଓ ବନାଇବାକୁ ବାଧ୍ୟ ହେଲି। ତୁ ଜନ୍ମ ହେଇଛୁ ଆମ ପାଇଁ। ହଁ, ଭାଇ ଜନ୍ମ ହେଇଛନ୍ତି ପୁରା ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ। ତ 14 ପୁରୁଷରେ କେହି କ'ଣ ଏମିତିଆ ଦୃଶ୍ୟ ବାହାର କଣ୍ଟ୍ରିରେ ଯାଇକି ଦେଖେଇଥିଲେ ଆମ ଓଡ଼ିଶାବାସୀଙ୍କୁ? କିମ୍ବା ତୁ ନିଜେ କେବେ ଦେଖିଛୁ? ତୋର 14 ପୁରୁଷରେ କେହି ତୋର ପରିବାର ଲୋକ ଯାଇକି କ'ଣ କିଛି ଦେଖେଇଛନ୍ତି? ଲବ ଭାଇ ଆମର ବାହାରକୁ ଗଲା, କିଛି ଦେଖେଇଲା, କିଛି କହିଦେଲା ସେଇଠି ଆପଣମାନଙ୍କୁ, ଆପଣମାନେ ଜନ୍ମ ହେଇଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ମୁଁ ଜନ୍ମ ହେଇଛି ବାହାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଭଳିଆ କିଛି କହିଲା ମାନେ ସ୍ଲିପ୍ ହେଇଯାଏ ଯେଉଁ କଥାଟା, ସେ ଆମମାନେ ନିଜେ ବି ଭାବିନଥାଉ ଯେ ପଛରେ ଏଇଟା କ'ଣ ହେବ। ସେଇଟାକୁ ଆମେ ମାଇଣ୍ଡକୁ ନେବା ନାହିଁ। ସେଇଟା ସିରିୟସଲି ଯଦି କିଛି କହିବାକୁ ପଡ଼ିଲେ, ସେଇଟା ଭଲ କଥା ହିଁ କହିଛନ୍ତି ଭାଇ। ଆମେ ବାହାର କଣ୍ଟ୍ରି ମାନେ ଆମେ ଏତେ ଦୂର ଯାଇପାରିବୁନି, ଭାଇ ଆମର ଯାଇଛନ୍ତି, କିଛି ଦେଖାଉଛନ୍ତି, ସେଇଟା ଆମ ପାଇଁ ଗର୍ବ। ସେ ଯେଉଁ ଜିନିଷଟା ଆମେ ଦେଖିନୁ, ସେଇଟା ଭାଇ ଆମକୁ ଦେଖାଉଛନ୍ତି। ଆମେ କହୁନୁ ଯେ ଭାଇ ଖାଲି ଆମ ପାଇଁ ଜନ୍ମ ହେଇଛନ୍ତି। ଭାଇ ତାଙ୍କ କାମ କରୁଛନ୍ତି। ସିଏ ବାହାର କଣ୍ଟ୍ରିରେ କ'ଣ ସବୁ ଚାଲିଛି, କ'ଣ ସବୁ ହେଉଛି, ସେଇଟା ଆମକୁ ଦେଖାଉଛନ୍ତି ଆଉ ନିଜେ ବି ଭାଇ ଦେଖୁଛନ୍ତି। ଭାଇ ବହୁତ ମାନେ ପରିଶ୍ରମ କରିକି, ବହୁତ ପଇସା ଖର୍ଚ୍ଚ କରିକି ସେ ବାହାର କିଛି କଲଚର୍ ଦେଖାଉଛନ୍ତି, ଆମମାନଙ୍କୁ ଦେଖାଉଛନ୍ତି। ତାଙ୍କ ଭିଡ଼ିଓ ମାଧ୍ୟମରେ ଆମେ ଦେଖିକି ଫୁଲ୍ ଏନ୍ଜୟ କରୁଛୁ। ଯେଉଁଟା ଦେଖାଉଛନ୍ତି, ସେଇଟାକୁ ଆମେ ଦେଖିକି ଏନ୍ଜୟ କରୁଛୁ। ଟିକେ ଅନୁଭବ କରନ୍ତୁ, ସେ ଭାଇ ଗୋଟେ ଭିଡ଼ିଓ ବନାଇବା ପାଇଁ ସେ କେତେ ପଇସା ଖର୍ଚ୍ଚ କରୁଛନ୍ତି ଆଉ କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆମେ ବୁଝିବା ଦରକାର, ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ତାଙ୍କୁ ଆମେ ଏମିତି ବ୍ୟବହାର କରିବାଟା ଠିକ୍ ନୁହଁ। ତ ବୁଢ଼ାଟିଏ ହେଲଣି, ଆସିକି ମରିବା ସମୟ ତୁମର ହେଲାଣି, ପୁଣି ଭଲ ଚିନ୍ତାଧାରା ତୁମର ନାହିଁ। କିଛି ଭଲ କଥା କୁହନ୍ତୁ, କିଛି ମାନେ ଅଡ଼ିଏନ୍ସକୁ କିଛି ଭଲ ଲାଗିବ ତୁମ କଥା ଶୁଣିକି। ତୁମେ ବୃଦ୍ଧ ବୟସରେ ପୁଣି ଏଭଳିଆ ତୁମେ କଥା କହିବ? ପୁରା ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ପୁରା ଓଡ଼ିଶାବାସୀ ତାଙ୍କୁ ଫଲୋ କରୁଛନ୍ତି ଆଉ ତାଙ୍କ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି। ଏଇଟା ଆମକୁ ବି ଗର୍ବ ଲାଗୁଛି, ଭାଇ ଆମର ବାହାର କଣ୍ଟ୍ରି ଯାଇକି ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛନ୍ତି, ଆମେ ଦେଖିପାରୁଛୁ। ଅନ୍ୟକୁ ଶିଖେଇବା କଥା, ଅନ୍ୟକୁ ବୁଝେଇବା କଥା ଯେ ଭାଇ ଆମ ଓଡ଼ିଶାର ଗୋଟେ ଅଣ୍ଡିରା ଟୋକା ବାହାରକୁ ଯାଇକି ବାହାର କଣ୍ଟ୍ରିର କଲଚର୍ କ'ଣ ଆମକୁ ଦେଖାଉଛନ୍ତି, ଆମେ ତାଙ୍କ ଭିଡ଼ିଓ ମାଧ୍ୟମରେ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ତୁ ମାନେ ତୋ 14 ପୁରୁଷରେ କିଏ କ'ଣ ଯାଇଥିଲେ ବାହାର କଣ୍ଟ୍ରିରେ ଏଭଳିଆ ଜିନିଷ ଦେଖେଇଛନ୍ତି? ତୁ ଯଦି କହିବୁ ମୋର ଦାଦା କି ପରଦାଦାର ପୁଅ କି ଭାଇ କିଏ ଯାଇକି ବାହାର କଣ୍ଟ୍ରିରେ କିଛି ଏମିତିକା ଜିନିଷ ଆମକୁ ଦେଖେଇଥିଲେ ପୂର୍ବରେ, ଆମେ ଦେଖି ସାରିଛୁ ଏ ଜିନିଷ ଗୁଡ଼ାକ, ପୁଣି ଲବ ଭାଇ ଯାଇକି ଫାଲତୁଟାରେ ଆମକୁ ଭକୁଆ ବନାଉଛନ୍ତି, ଏଇଆ ତମ ମନ ଭିତରେ ଭାବନାଟା ଅଛି। ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ମାନେ ଅଧିକା କିଛି କହିବିନି। ଭାଇକୁ ନେଇକି ବୁଢ଼ାଟା ବହୁତ ମାନେ ଆଉ ଅନେକ ମାନେ ବହୁତ କିଛି କହିଛି, କିନ୍ତୁ ଆଗକୁ ମୁଁ କିଛି ଆଉ ଦେଖେଇ ପାରିବିନି କି କହିପାରିବିନି, କାରଣ ମୁଁ ଆହୁରି ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁନି। ଯେତେ ଯାହେଲେ ବି ବୟସ୍କ ଲୋକ, ଗୁରୁଜନ ସମାନର ଲୋକ, ତ ତାଙ୍କୁ ଆଉ କିଛି ଏପଟ ସେପଟ କହିବାକୁ ମାନେ ମୋ ଭିତରେ ଭାଷା ବାହାରୁଛି କହିବା ପାଇଁ, କିନ୍ତୁ କହିପାରୁନି, କାରଣ ବୟସ୍କ ଲୋକ ତ ଟିକେ ସମ୍ମାନ ଦେଉଛି। ଏମିତି ଭୁଲ କଥାରେ କିଛିଟା ଭ୍ୟୁଜ୍ ପାଇଁ ବୋଲିକି ଏମିତିଆ କଥା ସବୁ କହିବୁ। ସିଏ କଣ୍ଟ୍ରି ବାହାର କଥା ସବୁ କିଛି ଆମକୁ ଜଣେଇଛନ୍ତି। ସେ କଣ୍ଟ୍ରି ବାହାର କଣ୍ଟ୍ରିରେ କ'ଣ ହେଉଛି, ସେଇଟା ଆମକୁ ଦେଖାଉଛନ୍ତି। ତ ସେଇ ବିଷୟରେ ସିଏ ଭାଇ ଆମର କହିଲେ ଗୋଟେ କଥାଟି, ଗୋଟେ ମାନେ ତାଙ୍କର ସ୍ଲିପ୍ ହେଇଗଲା। ସେଇଟା ସ୍ଲିପ୍ ନୁହଁ, ସିଏ ଯାହା କହିଛନ୍ତି ସେ ତାଙ୍କ ଇଚ୍ଛାରେ ମାନେ ଅଡ଼ିଏନ୍ସକୁ ଆମକୁ ଆମମାନଙ୍କୁ ସେଇଟା ଆମେ ବୁଝିବା ଦରକାର। ନାଇଁ, ସତ କଥା, ଆମେ ବାହାରକୁ ଯାଇ କିଛି ଲବ ଭାଇ ଭଳିଆ ଆମେ ବାହାରକୁ ଯାଇକି ଦେଖିପାରିବୁନି। ଲବ ଭାଇ ଆମକୁ ଦେଖାଉଛନ୍ତି, ସେଇଟା ଆମ ପାଇଁ ଗର୍ବ। ତ ମୋ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ତ ନିଶ୍ଚୟ ମୋର କହିବା କଥାଟି ଟିକେ ଚିନ୍ତା କରିବେ। ସେଇଟା ଆମ କଲଚରକୁ ମାନେ ଆମ ଅଡ଼ିଏନ୍ସକୁ, ଯେତିକି ଆମର ଲବ ଭାଇକୁ ଭଲ ପାଉଥିବା ଲୋକଙ୍କୁ, ସମସ୍ତଙ୍କ ମନରେ ସେଇଟା କ'ଣ ବାଧୁଛି ନା ନାହିଁ, ତୁମେ ଠିକ୍ କଥା କହିଛ କି ଭୁଲ କହିଛ, ସେଇଟା ତୁମେ ନିଜେ ଅନୁଭବ କରନ୍ତୁ।
ଯିଏ ଉପରକୁ ଉଠୁଛି ତାକୁ ତଳକୁ ଖସାଇବା ଚେଷ୍ଟା ନ କରିକି ଯିଏ ଉପରକୁ ଉଠୁଛି ତାକୁ ଉଠିବାକୁ ଦିଅ। ତୁମେ ନିଜେ ବି ଉଠି ପାରିବ। ଆଉ ଅନ୍ୟକୁ ଯଦି ତଳକୁ ଖସାଇବାକୁ ଚେଷ୍ଟା କରିବ, ତ ନିଜେ କେବେ ଉପରକୁ ଉଠି ପାରିବନି। ଏଇଟା ହିଁ ସାଙ୍ଗମାନେ। ତ ଏଇ ବୃଦ୍ଧ ବ୍ୟକ୍ତି ଜଣେ ଆସିଥିଲେ, ଭାଇଙ୍କୁ ମାନେ ବହୁତ କିଛି କହିଛନ୍ତି ତାଙ୍କ ଭିଡ଼ିଓ ମାଧ୍ୟମରେ। ତ ଲବ ଭାଇ ଯାହା କହିଛନ୍ତି ସେଇଟା ଠିକ୍ କହିଛନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ଯାହା କହିଲେ ସେଇଟା ପ୍ରପରଲି ଭୁଲ କହିଛନ୍ତି। ନେଗେଟିଭ୍ ଥଟ୍ସ ମାଇଣ୍ଡରେ ରଖନ୍ତି ସେଇମାନେ ଏମିତିଆ ଭୁଲ କରନ୍ତି, ଭୁଲ କଥା କୁହନ୍ତି। ତ ଠିକ୍ ଏମିତି ହିଁ ଏ ବୁଢ଼ା ମୁଣ୍ଡରେ ଟିକେ ନେଗେଟିଭ୍ ମାଇଣ୍ଡ ଅଛି, ସେଇଥିପାଇଁ ଅନ୍ୟକୁ ମାନେ ଈର୍ଷା କରୁଛି, ମାନେ ଲବ ଭାଇକୁ ଈର୍ଷା କରୁଛି। ତ କିଛି କିଛି ନାହିଁ, ଲବ ଭାଇକୁ ଯେତିକି ଲୋକ ଈର୍ଷା କରନ୍ତୁ, ଯେତିକି ଲୋକ ଯାହା କରିବା କଥା କରନ୍ତୁ, ଯେତିକି ତଳକୁ ଖସାଇବା ଚିନ୍ତା କରନ୍ତୁ, ତଥାପି ଲବ ଭାଇ ଉପରକୁ ଉଠିବ। ଆଉ ଉପରକୁ ଉଠିବା ଦରକାର, କାହିଁକିନା ସିଏ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରିକି ସିଏ ଏ ଜାଗାକୁ ପହଞ୍ଚିଛି। ତ ଲବ ଭାଇକୁ ଯେଉଁମାନେ ଦିଲସେ ଲାଇକ୍ କରୁଛନ୍ତି, ଦିଲସେ ଭଲ ପାଉଛନ୍ତି, ତ ଲବ ଭାଇ ପାଇଁ ଗୋଟେ ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ଆଉ ଏ ବୁଢ଼ା ପାଇଁ କ'ଣ ସବୁ ଆପଣଙ୍କ ମନ ଭିତରେ ବିଚାର ଅଛି, ସେଇଟା ଟିକେ କମେଣ୍ଟ କରିଦିଅନ୍ତୁ। ତ ଏଇଟା ହିଁ, ଆଗକୁ କ'ଣ ଆପଣମାନଙ୍କ ଚିନ୍ତାଧାରା ସେଇଟା ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଏଇଟା ହିଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଦବାଇକି ଅଲ୍ ନୋଟିଫିକେସନଟା ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ବୁଢ଼ା ପାଇଁ ଏତିକି ଥିଲା, ବୁଢ଼ା ଆଉ କିଛି କହିବିନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।